ଅଭିଜିତ୍ ଆୟାରର ବଢିଲା ଜେଲ୍ ମିଆଦ। ଦିନ ପରେ ଦିନ ଗଡିଲା, ହେଲେ କୋଆକ୍ୟୁଜ୍ ବୈଜୟନ୍ତ ପଣ୍ଡାକୁ ଗିରଫ କଲା ନାହିଁ ଓଡିଶା ପୋଲିସ୍। ପୋଲିସ୍ ରହୁଛି ଚାପରେ। ଚାପ ସୃଷ୍ଟି କରି ଖସିବାକୁ ବୈଜୟନ୍ତଙ୍କର ହୀନ ଉଦ୍ୟମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଅଭିଜିତ୍ ଆୟାର ମିତ୍ରଙ୍କର ଜେଲ୍ ମିଆଦ ଆଉ 14 ଦିନ ବଢିଯିବା ପରେ ବୈଜୟନ୍ତ ପଣ୍ଡା ବହୁତ ବ୍ୟଥିତ ଓ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ବିଚାର ବିଭାଗ ହାଜତରେ ବନ୍ଧୁଙ୍କର ଲମ୍ବା ରହଣିକୁ ସେ ସହ୍ୟ କରିପାରିନାହାନ୍ତି। ତାଙ୍କ ବିରୋଧରେ ଅଭିଜିତଙ୍କଠାରୁ ମିଛ ବୟାନ ପାଇଁ ବାଧ୍ୟ କରାଯିବାର ନୂଆ କୌଶଳ କରାଯାଉଛି କହି ବୈଜୟନ୍ତ ମାମଲାରେ ରାଜ୍ୟ ସରକାରଙ୍କୁ ଟାଣିଛନ୍ତି ଓ ନିଜ ପାଇଁ ସହାନୁଭୂତି ଯୋଗାଡ଼ ଉଦ୍ୟମ କରିଛନ୍ତି। ବୈଜୟନ୍ତଙ୍କର ଆଉ ଜଣେ ଅଣଓଡ଼ିଆ ବନ୍ଧୁ ତଥା ଆଉଟଲୁକ୍ ପତ୍ରିକାର ସମ୍ପାଦକ ରୁବେନ ବାନାର୍ଜୀ ମଧ୍ୟ ଅଭିଜିତ୍ ଆୟାର ଓ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ପାଇଁ ଅବାନ୍ତର ଯୁକ୍ତି ରଖିଛନ୍ତି। ଓଡିଶା ପୋଲିସର ତଦନ୍ତକୁ ସେ ପ୍ରଶ୍ନ କରିଛନ୍ତି। ଅଭିଜିତ୍ ମାମଲାକୁ ନେଇ ଆଜି ରୁବେନ ବାନାର୍ଜୀ ପ୍ରଥମେ ଟ୍ୱିଟ୍ କରିଥିଲେ ଏବଂ ବୈଜୟନ୍ତ ରିଟ୍ୱିଟ୍ କରିଥିଲେ। ତେବେ ଦୁହିଁଙ୍କର ଯୁକ୍ତି ଖାଲି ଅବାନ୍ତର ନୁହେଁ, ବରଂ ଅତ୍ୟନ୍ତ ହାସ୍ୟାସ୍ପଦ। ଆଇନ କାନୁନ ପ୍ରତି ଜ୍ଞାନ ଥିବା ଲୋକ ଏଭଳି ଯୁକ୍ତି ରଖିବେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅଭିଜିତ୍ ମାମଲାର ଆଇନଗତ ଦିଗ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ନିର୍ଦ୍ଦିଷ୍ଟ ମତ ହେଉଛି, ଅଭିଜିତ୍ ଆୟାର ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ। ସେ ଜାମିନ ପାଇବେ କି ନାହିଁ ସେଥିରେ ପୋଲିସ କିଛି କରିପାରିବନି କି ରାଜ୍ୟ ସରକାର ମଧ୍ୟ କିଛି କରିପାରିବେନି। ତାଙ୍କୁ ଜାମିନ ଦେବେ ମାନ୍ୟବର ବିଚାରପତି। ଆଇନ ଆଖିରେ ଅନ୍ୟ ବନ୍ଦୀମାନଙ୍କ ଭଳି ଅଭିଜିତ୍ ମଧ୍ୟ ଜଣେ ବନ୍ଦୀ। ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ନାହିଁ। ଓକିଲମାନଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ କ୍ୟାମ୍ପ କୋର୍ଟ ଜରିଆରେ ବନ୍ଦୀମାନଙ୍କର ବିଚାର କରାଯାଉଛି। ଅଭିଜିତ୍ ଆୟାର ମାମଲା କ୍ୟାମ୍ପ କୋର୍ଟରେ ବିଚାର ହୋଇଥିଲା। ସେଠି ସରକାରୀ ଓକିଲ ନଥିଲେ କି ପୋଲିସର କୌଣସି ଭୂମିକା ନଥିଲା। ଅତଏବ ଏହା ସ୍ପଷ୍ଟ କୁହାଯାଇପାରେ ଯେ ରୁବେନ ବାନାର୍ଜୀ ଓ ବୈଜୟନ୍ତ ପଣ୍ଡା ଅଯଥାରେ ପୋଲିସ ଏବଂ ସରକାରଙ୍କୁ ମାମଲା ଭିତରକୁ ଟାଣିଛନ୍ତି। ସରକାରଙ୍କର ଏଥିରେ କୌଣସି ହସ୍ତକ୍ଷେପ ନଥିଲେ ମଧ୍ୟ ସରକାରଙ୍କର ହସ୍ତକ୍ଷେପ କହି ରାଜନୈତିକ ସ୍ତରରେ ବାହାବାହା ନେବାକୁ ଚେଷ୍ଟା କରୁଛନ୍ତି ବାବୁ ବୈଜୟନ୍ତ ପଣ୍ଡା। ବିଚାର ବିଭାଗୀୟ ହାଜତରେ ଥିବା ଜଣେ ବନ୍ଦୀଙ୍କର ଉପରେ ପୋଲିସ ଓ ସରକାରଙ୍କର ହସ୍ତକ୍ଷେପ କଥା ଉଠାଇ ବିଚାର ବିଭାଗର ବିଶ୍ୱାସନୀୟତାକୁ ପ୍ରଶ୍ନ ଉଠାଇଛନ୍ତି। ବୈଜୟନ୍ତ କହିଛନ୍ତି, ଅଭିଜିତ୍ ଦୋଷ ସ୍ୱୀକାର କରିବା ସତ୍ତ୍ୱେ ତଦନ୍ତ ଆଳରେ ତାଙ୍କୁ ଅଧିକ ଦିନ ଜେଲରେ ରଖି ବୈଜୟନ୍ତଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଆଶଙ୍କା କରୁଛି। ଆଇନଜୀବୀମାନଙ୍କ ମତରେ ଜଣେ ଅପରାଧୀ କ୍ଷମା ମାଗିଦେଲେ ଯଦି ଦଣ୍ଡମୁକ୍ତ ହୁଅନ୍ତା, ତେବେ ଜେଲରେ କୌଣସି ଅପରାଧୀ ରୁହନ୍ତେନି। ଥାନାରୁ ଭୁଲ ମାଗି ଅପରାଧୀମାନେ ଘରକୁ ପଳାନ୍ତେ। ହେଲେ ଓଡ଼ିଆ ଓ ଓଡ଼ିଶାର ଅସ୍ମିତାକୁ ଦଳି ଚକଟି ଦେଇଛନ୍ତି ଅଭିଜିତ୍ ଆୟାର। ତାଙ୍କୁ ଓଡ଼ିଶାକୁ ଡାକି ନିଜ ହେଲିକପ୍ଟରରେ ପୁରୀ, କୋଣାର୍କ, ଚିଲିକା ବୁଲାଇଥିଲେ ବନ୍ଧୁ ବୈଜୟନ୍ତ। ଓଡ଼ିଶା ମହାପ୍ରଭୁ ଜଗନ୍ନାଥ ଓ କୋଣାର୍କ ଉପରେ ଅତ୍ୟନ୍ତ କଟୁ ଓ ଅରୁଚିକର ଟିପ୍ପଣୀ ଦେଇଥିଲେ ଅଭିଜିତ୍। ଦୁଇ ଦୁଇଟି ଥାନାରେ ତାଙ୍କ ବିରୋଧରେ ଏତଲା ହେବା ପରେ ଆଇନଗତ ଭାବେ ପୋଲିସ ତାଙ୍କୁ ଗିରଫ କରିଥିଲା। ଖୋଦ୍ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ। ଜେଲ୍ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଟିପ୍ପଣୀ ଦେଇଥିଲେ। ଗତ ଅକ୍ଟୋବର 23 ତାରିଖରୁ ସେ ବିଚାର ବିଭାଗ ହାଜତରେ ଝାରପଡ଼ା ଜେଲରେ ଅଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଜିତ୍ ମାମଲାରେ ବୈଜୟନ୍ତ ବି ସହ ଅଭିଯୁକ୍ତ ଅଛନ୍ତି। ପୋଲିସ ଜେରା ବେଳେ ବୈଜୟନ୍ତଙ୍କ ସହ ତାଙ୍କର ବନ୍ଧୁତ୍ୱ ଓଗାଳିଛନ୍ତି ଅଭିଜିତ୍। ତାଙ୍କ ସହ ହେଲିକପ୍ଟରରେ ବୁଲିଥିବା ମାନିଛନ୍ତି। ଆଇନ କହୁଛି, ପୋଲିସ ଚାହିଁଲେ ବୈଜୟନ୍ତଙ୍କୁ ଜେରା କରିପାରିବ। ପୋଲିସ ପାଖରେ ଅଭିଜିତ୍ ସମ୍ପର୍କ ନେଇ ବୈଜୟନ୍ତଙ୍କ ବାବଦରେ ଅନେକ ତଥ୍ୟ ପ୍ରମାଣ ବି ରହିଛି। ମାତ୍ର ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା ପାଇଁ ନ ଡାକିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୈଜୟନ୍ତଙ୍କ ପ୍ରତି ସରକାର କାହିଁକି ଏତେ ସହାନୁଭୂତି ବୋଲି ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏପରିକି ଏହାକୁ ନେଇ ଆନ୍ଦୋଳନ ହେବାର ଚେତାବନୀ ବି ଦେଲେଣି କିଛି ରାଜନୈତିକ ଦଳ। ଓଡିଶା ପୋଲିସ ପ୍ରତି ବଢୁଛି ଘୃଣାଭାବ। ପୋଲିସର ଟାଳଟୁଳ ନୀତି ସୃଷ୍ଟି କରୁଛି ଘୋର ବିପଦ। ଆଉ ଏହାକୁ ବିଭ୍ରାନ୍ତ କରୁଛି ବାବୁ ବୈଜୟନ୍ତଙ୍କର ଟିଭି। ଓଡ଼ିଶାର ସମ୍ମାନ ଅପେକ୍ଷା ନିଜ ମାଲିକ ପାଇଁ କରୁଛି ଓକିଲାତି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କରୁଛି ବିଭ୍ରାନ୍ତ। ମିଛ ଆଉ ବିଭ୍ରାନ୍ତି ଚାପ ସୃଷ୍ଟି କରି ଖସିବାକୁ ଚାହୁଁଛନ୍ତି ବାବୁ ବୈଜୟନ୍ତ। ଆଉ କିଛି ନ କରି ଚୁପ୍ ବସିଛି ଓଡିଶା ପୋଲିସ। ଅଭିଜିତ୍ ମାମଲାରେ ବୈଜୟନ୍ତ ନିଜେ ଫସିଯିବାର ଆଶଙ୍କା କରୁଥିବାରୁ ସେଥିରେ ରାଜନୈତିକ ରଙ୍ଗ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସରକାରଙ୍କୁ ବଦନାମ କରି ନିଜ ପ୍ରତି ସହାନୁଭୂତି ଗୋଟାଇବା ତାଙ୍କର ଏକ ପ୍ରକାର ଚାଲ। ଦିଲ୍ଲୀରେ ନିଜର ପ୍ରଭାବଶାଳୀ କୋଠରୀ ଜରିଆରେ ସେ ଏଥିପାଇଁ କ୍ୟାମ୍ପେନ୍ କରୁଛନ୍ତି। ବୈଜୟନ୍ତ ଓ ତାଙ୍କ କ୍ଷମତାଶାଳୀ ସମ୍ଭ୍ରାନ୍ତ ବନ୍ଧୁମାନେ ଭାବିଛନ୍ତି ଯେ ଓଡ଼ିଶାର ଲୋକ ମୂର୍ଖ, ଆଇନ କାନୁନ ଉପରେ ସେମାନଙ୍କର ଜ୍ଞାନ ନାହିଁ, ତେଣୁ ସୁଧୁ ଗପ କହି ସେମାନଙ୍କୁ ମତେଇ ହେବ। ବୈଜୟନ୍ତଙ୍କର ଚାଲରେ ଯୋଡ଼ି ହୋଇଛନ୍ତି ରୁବେନ ବାନାର୍ଜୀ। ଗୋଟିଏ ଗୁଳିରେ ଦି ଦିଟା ଶିକାର କରିବାକୁ ସେ ଚାହିଁଛନ୍ତି। ନିଜର ବଙ୍ଗାଳୀ ଜାତି ଭାଇ ଅଭିଜିତ୍ ପାଇଁ ଓକିଲାତି କରି ସୁରକ୍ଷା ଦେବେ ଏବଂ ବନ୍ଧୁ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ସହ ତାଙ୍କ ରାଜନୈତିକ ସ୍ୱାର୍ଥ ଜଗିବେ। ତେଣିକି ଓଡ଼ିଆ ଅସ୍ମିତା ଚୁଲିକି ଯାଉ ପଛେ। ରୁବେନ ବାନାର୍ଜୀ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ କୁଆଡ଼େ କ୍ଷୀର ନୀରର ସମ୍ପର୍କ। ଗତ ଅକ୍ଟୋବର 10 ତାରିଖରେ ରୁବେନ ବାନାର୍ଜୀ ତାଙ୍କ ଦ୍ୱାରା ଲିଖିତ ନବୀନ ପଟ୍ଟନାୟକ ପୁସ୍ତକ ଉପରେ ଦିଲ୍ଲୀରେ ଯେଉଁ ଆଲୋଚନା ସଭା କରିଥିଲେ, ତାହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ବୈଜୟନ୍ତ ପଣ୍ଡା। ସେଥିରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମନଭଳି ଗାଳି କରିଥିଲେ।
ପୂର୍ବରୁ ଭୁବନେଶ୍ୱରରେ ଏହି ପୁସ୍ତକ ଉନ୍ମୋଚନ ହେବାବେଳେ ବୈଜୟନ୍ତ ବେଶ୍ ଉତ୍ସାହିତ ଥିଲେ। କୁଆଡ଼େ ନବୀନଙ୍କୁ ନିନ୍ଦିତ କରିବା ଥିଲା ପୁସ୍ତକ ପ୍ରକାଶନର ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର ପୁସ୍ତକଟି ଓଡ଼ିଶା ଲୋକଙ୍କ ଦ୍ୱାରା ଆଦୃତ ହେଲା ନାହିଁ। ହେଲେ ଓଡିଶା ପୋଲିସ୍ ମାଟି ମା'ର ସୁରକ୍ଷା ପାଇଁ ଥିବାବେଳେ ଓଡ଼ିଶା ମାଟି ମା'କୁ ଲୁଟିବା ପରେ ମନ ଇଚ୍ଛା ଗାଳି କରିବା ଅପରାଧୀ ବାବୁ ବୈଜୟନ୍ତଙ୍କୁ ଗିରଫ ନ କରିବା ପଛରେ କ'ଣ ରହିଛି କାରଣ? ପୋଲିସ କୁଆଡ଼େ ଚାପରେ ରହୁଛି ଆଉ ଟାଳଟୁଳ ନୀତି ଆପଣେଇ ଖସେଇବାକୁ ଚାହୁଁଛି ଓଡିଶା ପୋଲିସ୍। ଖାସ୍ ଏହି କାରଣ ପାଇଁ ଓଡିଶା ପୋଲିସ୍ ପ୍ରତି ବଢୁଛି ଘୃଣା ଭାବ ଆଉ ପୋଲିସର ଟାଳଟୁଳ ନୀତି ବିରୋଧରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ଏବେ ଦେଖିବାର କଥା ଓଡିଶା ପୋଲିସ୍‌ର କେଉଁଥିରେ ଦାଏ, ମାଟି ମା'ରେ ଦାଏ ନା ବାବୁ ବୈଜୟନ୍ତରେ ଦାଏ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile tv.com। ନମସ୍କାର।